ବାହାରେ ଚକଚକ୍, ଭିତରେ ଫମ୍ପା। କେଉଁଠି ପାଣି ଗଳୁଛି ତ ଆଉ କେଉଁଠି ବାଲ୍ଟି ରଖାଯାଇଛି। ବାରିପଦା ପିଆରଏମ୍ ମେଡିକାଲ କଲେଜର ସ୍ୱାସ୍ଥ୍ୟ ବିଭାଗର ବିକଳ ଚିତ୍ର। ହସ୍ପିଟାଲ ଆଇସିୟୁ ଛାତରୁ ପାଣି ଗଳୁଛି। ଚଟାଣ ଯେପରି ଓଦା ନ ହେବ, ସେଥିଲାଗି ସ୍ଥାନେ ସ୍ଥାନେ ବାଲ୍ଟିର ବ୍ୟବସ୍ଥା ବି ହୋଇଛି। ଦିନେ ନୁହେଁ କି ସପ୍ତାହେ ନୁହେଁ, 2 ବର୍ଷ ଧରି ଆଇସିୟୁର ଏଭଳି ଅବସ୍ଥା। ହେଲେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ପଡ଼ିନି। ସବୁ ଜାଣି ଅଜଡ଼ା ଚାଉଳରେ ଭାତ ଖାଉଛନ୍ତି ଅଧିକାରୀ। ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଉତ୍ତର ଓଡ଼ିଶାର ଏକ ପ୍ରମୁଖ ହସ୍ପିଟାଲ। ଲକ୍ଷ ଲକ୍ଷ ଲୋକ ଏହା ଉପରେ ନିର୍ଭରଶୀଳ। ରୋଗୀଙ୍କୁ ଉଚ୍ଚକୋଟୀର ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ପାଇଁ 20 କୋଟି 37 ଲକ୍ଷ ବ୍ୟୟ ଅଟକଳରେ ଏକ ଚାରି ମହଲା ବିଲ୍ଡିଂ ନିର୍ମାଣ କରିଥିଲେ ପୂର୍ବ ସରକାର। 2022ରେ ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରାଯାଇ ଏହା କାର୍ଯ୍ୟକ୍ଷମ ହୋଇଥିଲା। ହେଲେ ମାତ୍ର 2 ବର୍ଷ ମଧ୍ୟରେ ପୂର୍ବ ସରକାରଙ୍କ ବିକାଶର ଅସଲି ଚିତ୍ର ସାମ୍ନାକୁ ଆସିଛି। 180 ଶଯ୍ୟା ବିଶିଷ୍ଟ ମେଡିସିନ ବିଭାଗ ପରିସରରୁ ଥିବା ଆଇସିୟୁ ସିଲିଂରୁ ପାଣି ଗଳିବା ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅବଗତ କରାଇବା ପରେ ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିର୍ମାଣ ହୋଇଥିବା ସିଲିଂର ସେଣ୍ଟ୍ରାଲ ଏୟାର କଣ୍ଡିସନ ମେସିନ୍ରୁ ପାଣି ଗଳୁଥିବା ଜଣାପଡ଼ିଥିଲା। ଖୁବ୍ ଶୀଘ୍ର ଏହାର ମରାମତି କରାଯିବା ପାଇଁ ଏସି କମ୍ପାନୀ ସହିତ ଯୋଗାଯୋଗ ହୋଇଛି ବୋଲି ଜିଡି ସହକାରୀ ଯନ୍ତ୍ରୀ କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଆଇସିୟୁ ଭଳି ଏକ ଗୁରୁତ୍ୱପୂର୍ଣ୍ଣ କକ୍ଷ ପ୍ରତି ଏଭଳି ଅବହେଳା ପାଇଁ ଦାୟୀ କିଏ? କାରଣ ପୂର୍ବରୁ ମଧ୍ୟ ଏସି ଯୋଗୁଁ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟିବା ଖବର ଅନେକ ଥର ସାମ୍ନାକୁ ଆସିଛି। ତାପରେ ବି ଚେତୁନି ମେଡିକାଲ କର୍ତ୍ତୃପକ୍ଷ। ଓଲଟି ରୋଗୀଙ୍କ ଜୀବନକୁ ବାଜିରେ ଲଗାଇ ଦେଉଛି। ଦେଖାଯାଉ ଏହି ସମସ୍ୟାର ସମାଧାନ ପାଇଁ ପ୍ରଶାସନ କେତେ ତତ୍ପରତା ଦେଖାଉଛି। ବ୍ୟୁରୋ ରିପୋର୍ଟ, ଦ କୁଇଫର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।